ବର୍ତ୍ତମାନ ଆମେ ଟିକେଟ୍ ନେବା ଟିକେଟ୍ କାଉଣ୍ଟରରୁ। ଆପଣ ତ ଜାଣିଥିବେ, ବୋଟ୍ରେ ବୁଲିବା ଟିକେ ଅଲଗା ମଜା ଥାଏ। ତ ଆମେ ବୋଟ୍ରେ ବୁଲିବୁ। ବର୍ତ୍ତମାନ ଆମେ ଟିକେଟ୍ ନେଇକରି ଯାଉଛୁ ବୋଟ୍ କତିକି। ବୋଟ୍ କତିକି ଯିବା। ଇଏ ହେଉଛନ୍ତି ପପୁ ଆଉ ତା ଭଉଣୀ। ତ ଇଏ ତା ଭଉଣୀ ଆଉ ଭାଉଜ। ଆପଣମାନେ ଜାଣିଥିବେ ନିଶ୍ଚୟ, ବୋଟ୍ରେ ଯଦି ଯିବେ ତ ଆପଣଙ୍କୁ ପ୍ରଥମେ ଗୋଟେ କାମ କରିବାକୁ ପଡ଼ିବ, ସେଫ୍ଟି କୋଟ୍ ପିନ୍ଧିବାକୁ ପଡ଼ିବ। ତ ଯେଉଁଟା ସେଫ୍ଟି ପାଇଁ ଦିଆ ହୁଏ, ବାଇଚାନ୍ସ ଯଦି କୌଣସି ବ୍ୟକ୍ତି କିଛି ପ୍ରୋବ୍ଲେମ୍ ସକାଶେ ପାଣି ଫାଣିରେ ବୁଡ଼ିଯାଏ, ତ ଏମିତିଆ ସେଫ୍ଟି ଗୋଟେ ଦିଅନ୍ତି, ଯେଉଁଟାକୁ ଆକୁ ଭିତରେ ପକେଇକିରି। ବର୍ତ୍ତମାନ ସମସ୍ତେ ଆମେ ଜ୍ୟାକେଟ୍ ପିନ୍ଧିବା ଷ୍ଟାର୍ଟ କରିଦେଲୁ। ତ ଏଇଟା ମୁଣ୍ଡ ପଟୁ, ଏଇଟା ରହିବ ତଳକୁ। ଏଇଟା କାଳି ଟ୍ରାଏ କରୁଛି, କାଳିର ହେଉନି। ତ ସେଥିପାଇଁ ତାର ଆଉ ଗୋଟେ ଜ୍ୟାକେଟ୍, ଅଲଗା ଜ୍ୟାକେଟ୍, କୋଟ୍ ଭଳିଆ ଜ୍ୟାକେଟ୍ ଗୋଟେ ପିନ୍ଧିବ ସେ। ସେଇଟା ତାକୁ ହେବ। ସେଇଟା ବାନ୍ଧିଦିଅ। ହଁ, ତ ବନ୍ଧାବନ୍ଧି ସବୁ ଇଚ୍ଛା ସରିଗଲା। ବର୍ତ୍ତମାନ ସମସ୍ତେ ବାହାରିଲୁ, ଇଚ୍ଛା ଯିବୁ, ଆମେ ବୋଟ୍ରେ ବସିବୁ। ତ ଗୋଟେ ବୋଟ୍ ଆସି ଲାଗିଗଲା ଅଲରେଡ଼ି, ଯେଉଁମାନେ ଯାଇଥିଲେ। ତ ବର୍ତ୍ତମାନ ପୁଣି ଆମେ ତିନି ଜଣ ଯିବୁ। ତ ଦେଖିବା, ସେମାନେ ଟିକେଟ୍ ନେବେ। ଟିକେଟ୍ ଦେଖିଲା ପରେ ଯାଇକି ସେମାନେ ବୋଟ୍ ଛାଡ଼ିବେ। ବର୍ତ୍ତମାନ ଆମେ ବସିଗଲୁ। କି ମଜା! ବୋଟ୍ରେ ବସିବା କିଛି ଗୋଟେ ଅଲଗା ମଜା ଥାଏ, ଯେଉଁଟା ଆପଣମାନେ ନିଶ୍ଚିନ୍ତ ଜାଣିଥିବେ।